ସାପ ଏକ ଏପରି ଜୀବ ଯାହାକୁ ବଡ଼ ବଡ଼ ପଶୁ ପ୍ରେମୀମାନେ ବି ନିଜ ଘରେ ରଖିବା ପାଇଁ ଭୟ କରନ୍ତି। ଆଉ ଭୁଲରେ ଯଦି ଏହି ସାପ ଘର ଭିତରକୁ ପଶି ଆସେ, ତେବେ ବଡ଼ ବଡ଼ ଲୋକଙ୍କର ବି ହାଲତ ଖରାପ ହୋଇଯାଏ। ତେବେ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ତକିଆ ଭିତରେ ସାପଟି ପଶିଯାଇଛି, ଆଉ ଯାହାକୁ ଦେଖି ପୁରା ପରିବାରର ହୋସ୍ ଉଡ଼ିଯାଉଛି। ତେବେ ଥରେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ।
इससे डरावना क्या ही होगा दोस्तों।
ଏହି ବ୍ୟକ୍ତି ଜଣକ ତାଙ୍କ ପରିବାର ସହ ସୋଫା ନିକଟକୁ ଆସିବା ପରେ ତାଙ୍କୁ କିଛି ଅଜବ ଶବ୍ଦ ଶୁଭିଥିଲା। ସେମାନେ ତକିଆ ଭିତରେ ସାପ ଥିବା ଅନୁମାନ କରି ତକିଆଟିକୁ ଖୋଲିଥିଲେ। ଏହାପରେ ତା ଭିତରୁ ଏକ ବିଷାକ୍ତ ସାପ ବାହାରିଥିଲା, ଯାହାକୁ ଦେଖି ପୁରା ପରିବାର ଭୟଭୀତ ହୋଇପଡ଼ିଥିଲେ। ସାପଟି ମଧ୍ୟ ତକିଆ ଭିତରୁ ବାହାରି ଚୋଟ ମାରିବାକୁ ଚେଷ୍ଟା କରିଥିଲା। ତେବେ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 6 ମିଲିୟନରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଲକ୍ଷ ଲକ୍ଷ ଲାଇକ୍ ମିଳିଛି। ଆଉ ଭିଡିଓଟିକୁ ଦେଖିବା ପରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ଆଉ ଭିନ୍ନ ଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ସାପ ଭଳି ବିଷାକ୍ତ ଜୀବ କେବେ ବି ଘର ଭିତରକୁ ପଶି ଆସିପାରେ। ତେଣୁ ସୋଫା, ତକିଆ, ପୁରୁଣା ଜୋତା ଆଦି ଭଲ ଭାବେ ଯାଞ୍ଚ କରିବା ପରେ ହିଁ ବ୍ୟବହାର କରିବା ଉଚିତ। Bureau report, NNS Odia.